ଏ ବ୍ଲାକ୍ କିଶୋର, ଆବ ପଇସା ସାଙ୍ଗେ ସାଙ୍ଗେ ଦେମି ବୋଲୁ ଯେ ମାଟି ବୋହି ଗଲି ମା, ଯେନ୍ ଖରା ହଉଛେ ଯେ। ହଁ।
ମୋର୍ ବାପା ଘରେ ନାଇଁନ।
କାଇଁ ଯାଇଛ?
ତମର ବାଇକ୍ରେ ଯାଇଛନ୍।
ଏ ମାଟି ବୋହିଥିଲେ କି ନି ହୋ?
ଓ ତମ ଦେଇକରି ଯାଇଛନ୍ ପଇସା ତମେ ସେଟା କାଁ?
ହଁ, କେତେ ଟଙ୍କା ଦେଇଛ?
500 ଦେଇଛନ୍।
600ରେ ମୂଲେଇ ଥିଲା, 500 ଦେବ କାଁ ହୋ?
ହଁ ଯେ ମୁଇଁ ନାଇଁ ଜାନି, ମତେ 500 ଦେଇଦବୁ ବୋଲି ଦେଇକରି ଯାଇଛନ୍।
ହଁ, ଦିଅ ଦିନେ ଦିଅ, 500 କ ଦିଅ ହେଲା, ଆର୍ କାଁ କରମି? ତାକର କାମ ନାଇଁ କରି ଆଇବ ହୋ ମା।
ଆର୍ ଟିକେ ବାକି ଅଛେ ବୋଲୁଥିଲେ।
ହେଟା?
ଆଇଲେ ପରେ ଦେବେ ସେଟା।
ଓହୋ, ହଁ, ଠିକ୍ ଅଛେ। କହି ନେବ କାଲକେ ଆମେ।
ହଁ।
ଦିଅ, 10 20 ଅଛେ କାଁ ହେଲେ ପୁଡ଼ିଆ ପୁଡ଼ି ଖାଇମି।
ବାସବାର କଥା ରହ, ଦେଖସି ଟିକେ ଚେକ୍ କରସି।
ହଁ?
ଥିବା। 10 ଟଙ୍କା ଭାଗ୍ୟ ତମର ଥିଲା ହୋ।
ଏଇଟା ନାଇଁ କହବ ଦିନେ।
ହଁ, ନାଇଁ।
ହେଲା?
ହଁ।
ମୋର୍ ମାଇଝି ପଚରେ ପୁଚରା ହେଲେ ବି ନାଇଁ କହବ, ହେଲା?
ବିଲୁ ନା କହ।
ହଁ, ଠିକ୍ ଅଛେ ଦିନେ। ଏ ଭୁତଲୁର ମା, ପାନି ଟିକେ ଆନତ ରେ ପିମା। ଆରେ ଭୁତଲୁର ମା, କାଁ କରୁଛୁ? ଆଏ ତୁ ବୋଲେ ଜଲଦି ପାନି ଟିକେ ଧରି କରି ରେ। ତୋ ଲଗେ ସୁସା ମରିଗଲି ନ ମା, ହଁ, ମୁସ୍କିଲ ହବା। କାଁ କରୁଥିଲୁ ଏତ୍କି ବେଲଜାରେ?
ଟିଭି ଦେଖୁଥିଲି ଗୋ।
ଟିଭି ଦେଖୁଛେ, ଇଆଡ଼େ ତୋର ଗୁନ୍ଦଲା ହେଇଗଲାନ, ନାଇଁ ଜାନବା। କେନେ ରଖିଥିଲୁ ରେ, ନୁନ୍ ନୁନ୍ ଲାଗୁଛେ।
ମାଠିଆରେ ରଖିଥିଲି ଗୋ, ଭରି କରି ଆନି ଦେଇଛେଁ।
ଗୁନ୍ଦଲା ହେଇଯିବା, ନାଇଁ ଜାନବା।
ହଏ ଗୋ।
ହାଁ?
ସେ କିଶୋର ନୁ ପଇସା ଆନମୁ ବୋଲିଥିଲ, ଆନଲ?
ହଁ, ଆନିଛେଁ।
କାଇଁ ଯେ ଦିଅ। ଖାଲି 500 ଟଙ୍କା ନ, ଏତ୍କି ନ?
ହଁ, ଏତ୍କି ଦେଲା ତ ବୁଆ ସେ।
500 ଟଙ୍କା ଦେଇଛନ୍?
ହଁ, 500 ଦେଲା, ଗାଁ ଯାକର ମାଟି ବୁହାଲା।
ଉଟେ ଉଟେ ଖୁଚିଛ।
ଟଙ୍କାଟେ ନାଇଁ ନ ରେ, ଦେଖ, କାଇଏ।
ଆରେ ବା ଭୁତଲୁ, ଏ ବା ଭୁତଲୁ, ଆ ତ, ଆ, ତୋର ବାପା ନିକେ ଆ ତ।
ଯା, ଖାଲି ହେତାକେ ଡାକୁଛେ ନ।
ଆଉଛେ ଯେ ମୋର୍ ପୁଅ, ଆଉଛେ।
ଯା, କାଁ କରବା ଯେ।
ଆରେ ବା ଭୁତଲୁ, ଆ ତ।
କାଁ ହେଲା ଗୋ ମା?
ଦେଖ ତ ରେ ବା, ତୋର ବୁଆ କାମ କରି ଯାଇଛେ ଆର୍ 500 ଟଙ୍କା ଦେଇଛେ, ଆର୍ ଲୁକେ ଲୁକା କରି କେନେ ରଖିଛେ।
କେନେ ଲୁକାଇଛେ ନା, ଖାଲି ଲୁକାଇଛେ, ଲୁକାଇଛେ ବୋଲୁଛେ।
ଲୁକେଇଛ ଗୋ ତମେ, ଖାଲି 500 ଟଙ୍କା ଖାଲି ଦେଇଛେ।
ନେଇଛୁ ଆର୍ କେଡ଼େ ଆଇନ ହାକୁଛୁ।
ଉଠ ତ ଗୋ ମା, ଉଠ, ଉଠ।
କାଁ ହେଲା ବା, ଉଠମି?
ଉଠ ତ, ଉଠ।
କାଇଁ ଦେଖ, ଉଠଲି ତ।
ତୁଇ ଅଣ୍ଟେ ବି ଲୁକେଇଥିବୁ ଗୋ ମା।
ନାଇଁ ଲୁକେଇବ ଅଣ୍ଟେ।
ନା, ନା, ତୁଇ ଲୁକେଇଥିବୁ।
କାଇଁ ଯେ ନାଇଁ ଲୁକେଇ?
ର, ଦେଖସି ମୁଇଁ ର।
ମୂଳ ନାଇଁ ରଖିବ, କାଇଁ ଅଣ୍ଟେ ଦେଖ। କାଇଁ ଦେଖ, ଅଣ୍ଟେ ଦେଖ।
ଇଟା କାଣା ଦେଖ, ମୁନାରେ 10 ଟଙ୍କାଟେ ରଖିଛୁ।
ହଁ ଭାଇ, 10 ଟଙ୍କା ଲାଗି ମୁନା ମୁନି ସବୁ ଚଢ଼ିରେ ଭାଙ୍ଗ ଭୁଙ୍ଗା ଘିନମି ବୋ ଖାଇମି।
ମୋର୍ ନିକଲା ଘିନବୁ ତୁଇ।
ଇ ଗଜା ପଇସା ସବୁବେଲେ ଏନ୍ତା କରସି, ସବୁବେଲେ ଚାପିଥିସି ପଇସା।
ଦେଖ ତ, ଦେଖ ତ, 10 ଟଙ୍କାଟେ ଚାପି ନେଇଛେ ମୁନାରେ ଯେ।
କାମ କରି କରି ମରମି ମୁଇଁ ଆର୍ ତମେ ଦୁହି ମା ପୁଅ ଯା ଆଉଛ କିନି। ତୋର ମା ଟିଭି ଦେଖୁଛେ ଦେଖୁଛେ, ତୁଇ ଯେ କାହିଁ ଯାଉଛୁ ଯେ କିଏ ଜାନେ। ବୁଝଲୁ କାଁ? ଏ ଦେ ଇନେ 100 ଟଙ୍କା ବି ଖୁଚିଛେ ନିଅ। ଇତାକର ଲାଗି ଆର୍ କେନେ ଖୁଚିଛେ ବୋ, ଟାମଡ଼ି ତ କେନ୍ ନିକେ ଦେଖ।
ଥିବୁ ବି ବାବୁ ତୁଇ।
ଇନିକେ ଦେଖ, ଇତାକର ଲାଗି କିନି ଦେଖ, 100 ଟଙ୍କା ଖୁଚିଛେ ଦେଖ। ହଁ, ମୁସ୍କିଲ କଥା ହୋ। ହବ ଭାଇ, କାହିଁ ଯାଇଥିଲୁ ବୋ?
ହବ ଦାଦା, ତୁଇ ନୁହେଁ ଜାନବାର ତାଲି।
ଇଟା ଫେନ୍ ଘିନି ଯାଇଥିଲୁ ବୋ?
ନାଇଁ ବୋ, ଏଟା ଘିନି ନାଇଁ ଯାଇ।
ହଁ।
ଆମର୍ ଗାଁ ଭିତରକେ କେନ୍ କେନ୍ ଲୋକ୍ ମାନେ ଆଇଛନ୍ ବୁଝଲୁ?
ହଁ। ହଁ।
ଆର୍ ଆଧାର କାର୍ଡ ଦେଲେ ପଙ୍ଖା ଦଉଛନ୍।
ବା, ମତେ ନାଇଁ କହିଥିତୁ କାଁ, ଗୁଟେ ଆନିଥିତି।
ଆରେ ବର୍ଷ ଯାଇକରି ପଇସା ଦେବୁ। ହଁ।
ବତରେ ଅଛେ ଦିନେ ବୋ, କେନ୍ତା ଚଲୁଛେ ବୋ?
ଏ ଖାଲି ଫର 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 କିନ୍ଦରୁଛେ ଲାଇନ ଦେଲେ।
ହଁ, ଠିକ କହୁଛୁ।
ରାତିରେ ଶୋଇ ନା ହବାର, ଯେନ୍ ଗରମ ହଉଛେ ବୁଝଲୁ।
ହବ ଶୁନ ତ।
ହଁ?
ହବ, ଇ ତୁଇ ମୁଇଁ ଯେତେବେଲେ ଦେଖଲେ ତୁଇ ଖାଲି ଗାମଛାଟେ ନ ପିନ୍ଧୁଛୁ ନ ବୋ, ଇ ପ୍ୟାଣ୍ଟ ସାର୍ଟ ତନେ ନାଇଁ ନ।
ଏ ବୋ ଦାଦା, ଏଟା ମୋର୍ ସିଜିନ୍ ଆଇଲା କିନି। ଖରା ଋତୁ ଆଇଲା।
ଓହୋ।
ବୋଇଲେ ତ ଜାନୁଛୁ ଯେନ୍ ଗରମ।
ନାଇଁ କହ ହବ, ଆମେ କାନ ବୁଢ଼ା ବୁଢ଼ୀ ହେନୁ ଯେ ଲୁଙ୍ଗି ପିନ୍ଧମୁ, ତୁଇ ବି ତା ପିନ୍ଧୁଛୁ ନ?
ନାଇଁ ବୋ, ତୁଇ ନା ଗରମ ହଉଛେ କିନି ବୋ, ଝାଲ ଦଉଛେ।
ଓହୋ।
ହେଲେ ଇଟା ପିନ୍ଧଲେ ପୁରା ସାଟିସ୍ଫାଏ ଲାଗ୍ସି, ବୁଝଲୁ କିନି?
ଓହୋ।
କାଲି ରାତିରେ ଶୋଇଥିଲୁ ବୁଝଲୁ ଘରେ।
ହଁ।
ଲାଇନ୍ ପଲେଇଗଲା।
ପଙ୍ଖା ପୁଙ୍ଖା ଆମର ପୁରା କିଛି ନାହିଁ।
ଓହୋ।
ନାଇଁ କୋନ ଝାଲ ଦେଇଦେଲା ବୁଝିଲୁ, ପୁରା ଗୁନ୍ଦୁଲେଇ ହେଇଗଲୁ ଦୁଇ ଲୋକ ଆମେ ପୁରା।
ନୂଆ ନୂଆ ବିହା ହେଇଛ କି ନି, ଫ୍ୟାନ୍ ନାଇଁ ହେଲେ ସେ ବୁହାରୀ ଘର ଶୋଇବେ କାଁ ହେଲା ବୋଲେ।
ହଁ, ହେତି ଏ ଶୋଇବେ
ଆର୍ ସବୁ ଭଲ ତ ଭାଇ?
ହଁ ବୋ ଦାଦା, ଏଇଟା ଯାଉଛେ ଟିକେ ହେଲା ବୁଝିଲୁ କି?
ହଁ।
ତୁଇ କାହିଁ ବାହାରି ପଡିଲୁ ଏଇଟା?
ହଁ, ମୁଇଁ ହେନ୍ତା ଶୁଣିଲି ଆଧାର କାର୍ଡରେ ଦଉଛନ୍ ବୋଲିକିରି ମୁଇଁ ବି ଦିଟା ସେ ମାଟି ବୁହି ଯାଇଥିଲି ଆର୍ ଦୌଡ଼ି ଦୌଡ଼ି ବାହାରି।
ତୁଇ କାହିଁ ବାହାରି ପଡିଲୁ? ଯା ଯା, ଆଧାର କାର୍ଡ ଧରିକି ଯା ହେଲା।
ଆର୍ କାଣା କାଣା ଲାଗୁଛେ କି?
କିଛି ନା, ତୋର ଆଧାର କାର୍ଡ ନମ୍ବର କିଏ ପଇସା ଦଉଛୁ? ଆରେ ବର୍ଷ କଣ।
ବୋଲେ ମୁଇଁ ଏକଲା ଗଲେ ଚଲବା କି ଆର୍?
ଆର୍ ଶୁନ ଶୁନ, ତୋର ନା ଅରିଜିନାଲ ନା ଲେଖାବୁ ହେଲା।
ହଁ। ହଁ,
ହୁଁ, ଅଲଗା ନାଁଟେ ଲେଖାବୁ।
ଅଲଗା ନାଁଟେ ମୋର୍ ବାନ୍ ନା ଲେଖାଲେ ନାଇଁ ହୁଏ।
ହଁ, କିଏ ଦେଖୁଛେ? ତୋର ବୁଆ ତ ମଲାନ କେ ନ କାହା ଖୋଜୁଥାଉ ନା ଯେ ତୋର ବୁଆ ନା ଲେଖି ଗଲା ବୁଝିଲୁ।
ହଁ, ଯାଉଛେ ଦିନେ।
ଯାଉଛ।
ହଁ।
ହଁ,
ଇ ବୁଆ, କେନୁ ଗୋଟେ ପଙ୍ଖା ଏଇଟା ବୁହି ଆଣିଲ ନ ଗୋ?
ତୁଇ ନାଇଁ ସୁର ପାଇ
ନାଇଁ ସୁର ପାଇ।
ମାଝି ମାନେ ଟୁପୁର ଫୁସୁର ହଉଥିଲେ, ତୁଇ ନାଇଁ ଗାଁ ଭିତରେ ଆଇଛନ୍ ପଙ୍ଖା ବିକୁଛନ୍ ବୁଝିଲୁ, ଆଧାର କାର୍ଡ ଦେଖା ଲାଗି ପଙ୍ଖା ଦଉଛନ୍।
କାଣା ଟୁପୁର ଫୁସୁର ହଉଥିଲେ? ବେଶୀ ତ ପଇସା ହେଇଗଲାନ ତୁମନେ ନା? ଆଁ, ମୁଇଁ ତ ଗୋଟେ ଆଣିଥିଲି ମୋର୍ ମା ଘରୁ, ସେଟା ଟିକେ ଖରାପ ହେଇଯାଏ, ସଜେଇ ଦେଇଥିଲେ ନାଇଁ ହେଇଥିତା?
ଇ ବୁଆ, ତୁଇ ଯେନ୍ ପଙ୍ଖା ଆଣିଥିଲୁ ତୋର ମା ଘରୁ ନାଇଁ କହନ, ସୁଇଚ୍ ମାଇଲେ ବି ସେଟା ନାଇଁ ଘୁରସି କେନ୍ତା ଯେ
ଚଲେଇ ନାଇଁ ଜାଣିଲେ କେନ୍ତା ହେବା?
ଚଲେ। ଓ ଏଟା କାଣା ଭଗବାନ ଆଇକିରି ଚଲାସ? ଏଟା ଲାଇନ୍ ତ ଚଲାବା ହେଟା।
ଖରାପ ହେଇଯାଇଥିବା ତ ଦୋକାନରୁ ସଜେଇ ଆଣିବାର କଥା କିନି? ନୂଆ ପଙ୍ଖାଟେ ଫେର କେନୁ ବୁହି ଆନନ?
ପଇସାର ଅଭାବ କରୁଛୁ, ଆରେ ବସ ପଇସା ନେବେ ଜାଣିଛୁ ତ, ଆଧାର କାର୍ଡ ଦେଖେଇକିନା ନିଜେ
ଆରେ ବସ୍, ପଇସାଟା ଥିସି ହେଥିର୍ ଲାଗି ଦେଇଦେସ ଫଟୋ ଫଟୋ ଗନି ଗନି।
ବୋଇଲେ ପଙ୍ଖା ଆଣିଲି ଯେ ମୋର ଭୁଲ ହେଲା। କାଲି ରାତିରେ କେନ୍ ଶୋଇ ନା ପାରିଲୁ, କାଁ ବୋଇଲୁ ମନ ଶୋଇଲୁ କାଲି ରାତିରେ?
ହୁଁ,
ଯେନ୍ତା ଲାଇନ୍ ପଳେଇଲା ତୋର ସରେ ବାବୁ ଖଟ ଧରିକିରି ବାହାରକେ ପଳେଇ ଆଇଲା।
ଖାଲି ବେକାରିଆ କଥା କହେସ, ମତେ ରାଗ।
ବେକାରିଆ କଥା କହୁଛି, ହେତେବେଳେ ତୁଇ ଶୋଇବୁ ବୋଲି ପଙ୍ଖାଟା ଆଣି ମୁଇଁ।
ହୁଁ, ତମେ ବୋଲେ ନାଇଁ ଶୁଅ, ମୁଇଁ ତ ଖାଲି ଏକଲା ଶୋଇମି ପଙ୍ଖାରେ।
ବୋଲେ କାଲି କେନ୍ତା ଲାଇନ୍ ପଳେଇଲା ତୋର ସରେ କିନେ ଖଟଟା ବାହାରକେ ଧରିକି ପଳେଇ ଆଇଲୁ, ଆରେ ବାଲା ବି ନା ଆଇଲୁ, ଲାତ ମାରିକିରି ପଳେଇ ଆଇଲୁ ପଛାଡୁ।
ତ ଖରାପ ହେଇଯାଇଛି, ସଜେଇ ଆଣିଥିଲେ କମ ପଇସାରେ ହେଇଥିତା।
ଜହ
ହଁ, ଦେଖୁଛ ତ ପଇସା ପତ୍ର କେଡ଼େ ଅସୁବିଧା ହଉଛି। ପଇସା ଥିଲା ବାଗରୁ ପୁରା ଗଦ ଗଦ ବୁହି ଆନବାଟା ଖାଲି ଜାଣିଛ।
ଅସୁବିଧା କାଣା? ଯା ଯା ଯା, ପାନି ଗିଲାସ ନେବୁ ଜହ କଥା କହିନୁ। ମୁଇଁ ତ ଆନୁଗା, ତୁଇ ତ ଶୋଇଲା ଲୋକ ଶୋଇବୁ। ଆର ଦିନ ତ ଗଲେ ଏସି ବି ଆନମି ଜାଣିଛୁ କି ତୋର ପାନ ଆର ମାୟକି ଏବେ ଟୋଟି ଶୁଖି ଗଲାନ।
ନେଉଛେ, କେତେ ହରବରଉଥିସ ଯେ। ଧର। ଇ ବୁଆ, କାଁ ହେଲା?
ଏଟା ପାନି ଆଣିଛୁ ତତାଲୁଆର ପାନି ଆଣିଲୁ କାଁ ବୋଲେ?
ତ ପାନି ନାଇଁ ତ କାଣା?
ହଁ, ଏତେ ଗରମ ପାନି
ଗରମ ପାନି କେନ୍ତି ଘରେ ଯେନ୍ଟା ଅଛି ସେଥିରୁ ତ ଆନିଛେ।
ଫ୍ରିଜରେ ପାନି ନା ଆଣି ପାରିଲୁ?
ଇ ବୁଆ, କେନୁ ଗୋଟେ ଫ୍ରିଜ ପାଇଲ ଯେ ଆନମି ପାନି?
ସିସ୍ ଗୁନ୍ଦୁଲେଈ ଦେଲା ହରେ କନିଆ। ମୁଇଁ ଶୁକ୍ରବାର ବଜାରରୁ ନାଇଁ ଫ୍ରିଜ ଆଣିଥିଲି?
କେବେ? ମୁଇଁ ତ ନାଇଁ ଜାନି କେବେ ଫ୍ରିଜ ଆଣିଥିଲ ଯେ।
ଆମର ଘରେ ଫ୍ରିଜ ଅଛି, ତୁଇ ନାଇଁ ଆନି? ଛି ଛି, ଗୁନ୍ଦୁଲେଈ ଦେଲୁ। ଅରେ ମୁଁ କେନ୍ ଶୁକ୍ରବାର ବଜାରରୁ ସେ ମାଠିଆ ଆଜ୍ଞା ଆଣିଥିଲି, ନାଇଁ ନ ହାତରେ ପାନି।
ବୁଲେଇ ଦେଲି। ହେ ଭଗବାନ, ହେଟା ବର୍ଗିଆ, ହେଟା ଫ୍ରିଜ ହେ ଜାଣିଛୁ?
ଏଟା ମାଠିଆ ଫ୍ରିଜ ଏଟା।
ମାଠିଆ ଫ୍ରିଜ, ମଠିଆ ପାନି ବୋଇଲେ ନା ହେତା।
ହେତାରେ ବାଲି ଯୁଡ଼େ ଦେଇ ଦେଇକିରି ତ ପାନିଟା ବସେଇ ନେଲେ ତାପରେ ଫ୍ରିଜ ବାଗି ଲାଗ୍ସି। ଆର୍ ତୋତେ କେନ୍ ଥର କଥା କହୁଛେ ମୁଇଁ?
ହୁଁ, ଫ୍ରିଜ ମଠିଆ ପାନିରୁ ଅଧିକା ଥଣ୍ଡା ଲାଗ୍ସି, ବୁଝିଲ?
ଯା ଆନବୁ ଯା, ଇ ଗରମ ପାନି କରିକିରି ଗୁନ୍ଦୁଲେଇ ନଉଛି ଯା ଆନବୁ ଯା ଫ୍ରିଜରୁ।
ଥଣ୍ଡା ହେଇଯିବା ବୋଲିକରି ଆନିଛେ ପାନି।
ଯେତେ ଆନଲେ ଏଟାକେ ନା ହେବା।
ହଗୋ, ତୁମେ ଯେନ୍ ମଠିଆ ନା ଆଣିଥିଲ ଗା, ସେଟା କଣା ହେଇଛି।
ହଁ, ତ କଣା ହେଇଯାଇଛି
ହଁ, ସବୁ ପାନି ଯେତେ ତଲେ ପଡି ଯାଇଛି।
କେମିତି? ତୁଇ କଣା ନା ହେଇଗଲୁ?
ହୁଁ,
ନାଇଁ ଲେପି ନେଇଥି ତୁ ସାବୁନ ଟିକେ
ତମେ ଜାନ ଲେପ।
ଦେ, ତତଲା ପାଣି ପିଇମି। ତତେ କହେମି ଯା ନୁହେଁ ନିଜର ଗାଲ ଦେଇତେ ମିଠା।
ପିଅ, ଦେହ ପାଇଁ ବଢିଆ ସ୍ୱାସ୍ଥ୍ୟକାରକ, ବୁଝିଲ? କିଛି ବେମାର ନାଇଁ ହୁଏ।
ହଁ।
ହଗୋ, ଜାନିଛ ଆଜି ଗୋଟେ କଥା ରୁହ ଗୋ, ଏଥିରେ ପୁଛୁଛ କଥା ଶୁଣ ଆଗ।
ହଁ, କାଣା କହ, କାଣା?
ଜାନିଛ, ଆଜି ଆମର ପଡ଼ାର ମାଇଝି ମାନେ ଯେନ୍ ମୁଇଁ ଗାଧି ଯାଇଥିଲି ବନ୍ଧଘାଟକେ, ହୁଁ, ବୋଲେ କଥା
ହଁ, ବାହାଲି ବନ୍ଦ କି? ହଁ, ତୁଇ ବାହାଲି ବନ୍ଦ କେ କାହାଣେ ଯାଇ? ତୁଇ ରୁଗଡ଼ି ବନ୍ଦ କେ ଯାତୁ କିନି?
ଓଗୋ, ମାଇଝି ମାନେ ଥିସନ୍ ବୋଲେ ସାଙ୍ଗସାଥି ହେଇକରି ଗଲେ ଭଲ୍ ଲାଗ୍ସି। ବୋଲେ ଯାଇଥିଲୁ ଯେ କାଁ ବୋଇଲେ କହ ତ?
କାଁ ବୋଇଲେ?
ସେ ତାର୍ ଘଇତା ସବୁବେଲେ ଗାମଛା ପିନ୍ଧୁଛେ ନ, ପେଣ୍ଟ ଖଣ୍ଡେ ବି କେତେବେଲେ ନାଇଁ ପିନ୍ଧବାର୍ ବୋଇଲେ ଯେ ମତେ କେତେ ଲାଜ ସରମଟେ ଲାଗିଗଲା।
କିଏ କେନ୍ ମାଝି କହୁଥିଲା କହ ତ?
ସେ ପ୍ରୀତିର ମା।
ପ୍ରୀତିର ମା କହୁଥିଲା?
ହଁ,
ହେ ପ୍ରୀତିର ମା ତ ମତେ କେବେ ସହେ ନାଇଁ ରେ, ବୁଝିଲୁ?
ସେ ପ୍ରୀତିର ମା ନାଇଁ ସହେ, ନାଇଁ ସହେ ତମକୁ, ଇ ନାନୀର ମା ନାଇଁ ସହେ, ସେ କବିତାର ମା ନାଇଁ ସହେ କି ସେ ସବିତାର ମା ବି ନାଇଁ ସହେ, ତମକୁ କେହି ନାଇଁ ସହେବାର, ବୁଝିଲ?
ମୁଇଁ ଗାମଛା ପିନ୍ଧିଲି ହେତା କାଁ ପ୍ରୋବ୍ଲେମ ହଉଛି?
ମତେ ହିନିସ୍ତା ଲାଗୁଛେ ଏନ୍ତା କହୁଛନ୍ ଯେ।
ତୁଇ ଗୋଟେ କଥା ନାଇଁ ଜାନି, ବୁଝିଲୁ?
କାଣା?
ଯେତେବେଲେ ମୁଇଁ ବିହା ନାଇଁ ହେତେ ନ କିନି, ହେ ପ୍ରୀତିର ମା ମତେ 3 ଗିନା 4 ଗିନା ଲେଖାନ୍ ତୁନା ନଉଥିଲା ଘରକେ।
ହୁଁ, ଭଲ ପାଉଥିଲା?
ନାଇଁ ବୋ, ବହୁତ ନାନ ଦେତା ଘରକେ। ଯେନ୍ ଦିନ ବିହା ହେଇଥିଲେ ତୁନ ତୁନା ବି ଦେଖା ନାଇଁ, ବୁଝିଲୁ? ହେଥିଲାଗି ଅହଙ୍କାର ଆସେ। ତୁଇ ସୁନ୍ଦର ଅଛୁ କି ନା ତା ହଁ, ହେଥିଲାଗି ଅହଙ୍କାର ଆସେ ଆମକୁ, ବୁଝିଲୁ? ଆମେ କମେଇକିରି ଖାଉଛୁ, ନାଇଁ ସହେବାରେ ମାନେ।
ହଁ, ଲନ୍ଦର ଫନ୍ଦର ଥିବା ହେଥିର୍ ଲାଗି ମୁଇଁ ବିହା ହେଲା ଗେଲେ ସେ ନାଇଁ ଆଉଥିବା।
ତୁଇ ସୁନ୍ଦର ଦିଶୁ କି ହେଥିର୍ ଲାଗି ହବେ। ପ୍ରୀତିର ମା ଦେଖୁଛୁ କେନ୍ତା ଦିଶୁଛେ, ମୁଟି ହେଇଗଲାନ।
କଥା ନାଇଁ କି ରହୁଥିବ, ବୁଝିଲ? ମୁଁ ଯାହା ଲାଗୁଛେ ତୁମେ ହେତାର ସାଙ୍ଗେ ଫସିଥିଲ ବୋଧେ, ହେଥିର୍ ଲାଗି ସେ ବିଛିନି।
ହେନ୍ତା କଥା କହିଲୁ ମାଟି ଢୁସେଇ ଜାଣିଛୁ କିନି? ବେକାରିଆ କଥା କହୁଛୁ।
ଅହଙ୍କାର ହେନ୍ତା ଆମକୁ କହେସନ୍।
ନ ଯେନ୍ ଦିନ ଜାନମି ସେଦିନ ଜାନବ ଯେ କାତି ଛଡ଼ା।
ଆଘ ଟିକେ ଟିକେ ଲାଇନ୍ ମାରୁଥିଲି ନା, ଯେମିତି ବିହା ହେଇଥିଲି ବୁଝିଲୁ, ସେତେବେଳେ ଟିକେ ଦେଖୁଥିଲି ଟିକେ।
ନାଇଁ କହୁଛ ଫସା ନସା ହେଇଥିବ ବୋଲି କରି।
ହଁ, ନମସ୍କାର କରି ଗୋଟେ ଖାଇ କରୁଥିଲି, ଘରକେ ଯାଉଥିଲି ଭାଉଜ ନମସ୍କାର ବୋଲି ଖାଲି ପଳେଇ ଆସୁଥିଲି।
ହଁ ଗୋ, ଠିକ କହୁଛ, ହେଲେ ଲେକିନ୍ ଗିନି ପ୍ରୀତିର ମା ଆଗର ଏନ୍ତାର ଭଲ୍ ନାଇଁ ଦିଶବାର୍ ନ।
ଆରେ ତତେ କେନ୍ତେ ଠୋଟେ ହେବା?
ନା ଗୋ, ଫିର ବି ଛୁଆ ପିଲା ହେଲାନ, ଏଥିଲାଗି ବିଚରି ଭଲ୍ ନାଇଁ ଦିଶୁଥିବା।
ହଁ, ତବେ ଆମର ପିଲା ଛୁଆ ନା ହେବାରେ ତୁଇ ବି ସୁନ୍ଦର ଦିଶୁଛୁ କି ନି?
ହଁ,
କାଲିକେ ଦୁଇ ତିନିଟା କର୍ଣ୍ଣ ବୋଲେ ତୁଇ ବି କେନ୍ତା ଦିଶୁଛୁ ମୁଇଁ ବି ବୁଝି ନା ପାରବା, ତୋତେ ବି ଛାଡ଼ରେ କରବାକେ ପଡ଼ବା ବି।
ଏନ୍ତା କଥା ନାଇଁ କହ ଯେ। ଶୁଣ, ସେ ଯେନ୍ ଆମ ଦେଢ଼ସୁର ଘର ନାଇଁ ନ ଗାଁ, ହଁ, ସେ ଆମ ଯେନ୍, ହଁ, ପ୍ରୀତିର ବାପା ଘରେ ତିନିଟା ଛୁଆର ବୁଆ ହେଲାନ, ଲେକିନ୍ ଖତରନାକ ଦିଖସନ୍, ହ୍ୟାଣ୍ଡସମ୍ ପୁରା।
କି ପହଲ ପ୍ରୀତିର ବୁଆ। ହଁ, ଯା ସିନା ତାଇ ଘଇତା ବୋଲବୁ ଯା।
କେନ୍ତା କଥା ମାନେ କହେସ ଗୋ ତୁମେ?
ନାଇଁ ନା ହେ ରାୟ ସୁନ୍ଦର ଦିଶବା, ଯା ଯା ପହଲ ଏ ଘଇତା ବୋଲବୁ ଯା ହେଲା।
ଓ, କେନ୍ତା କଥା ମାନେ ତୁମେ କହେସ? ଦେଢ଼ସୁର ମାନଙ୍କର ସାଙ୍ଗେ ହେନ୍ତା ଗୋଟେ ହିସଲାସନ୍, ବେକାରିଆ କଥା କେତେ।
ଆରେ ମୋର ବହୁର ସାଙ୍ଗେ ମତେ ହିସଲଉଛୁ।
ହଁ, ତୁମେ ତ ତୁମର ବୋହୂର ସାଙ୍ଗେ ଫସିଥିଲ, ନିଜେ କହୁଥିଲ ତୁନ ଦେଇ ଆଉଥିଲ, ଏବେ କେନା ଏବେ କାଁ ହେଲା ଯେ?
ଆରେ ପହଲା ତିନିଟା ଛୁଆର ବୁଆ ହେଇକିରି ବି ସୁନ୍ଦର ଦିଶୁ କି ତୋତେ?
ହଁ, କାଁ ହେଲା ଦେଢ଼ସୁର ତ ଦିଶୁଛ ଶୁଣ।
ଆରେ ମୁଇଁ ସୁନ୍ଦର ନାଇଁ ଦିଶବା? ନାଇଁ ହେଲା କଥା କହୁଛୁ।
କେନ୍ତା କଥା କହୁଛ ଗଡ଼ସୁ ନାହିଁ ତ?
ହଁ,
ଯେତେ ଦେଢ଼ସୁରଟାକେ କହିଲେ କାଁ ହେଇଗଲା? ଚଠା ନାହିଁ ତ।
ତୋର ପହଲର ତାରିଫ କରୁଛୁ ତୁଇ ମୋର ଆଗେ, ଜାଣିଛୁ ମୁଇଁ କେନ୍ତା ନାଇଁ ଜାନି?
ହଁ,
ହଁ, ମୁଇଁ କେଡ଼େ ଖରାପ ନାଇଁ ଜାନି, ତୁଇ ଜାଣିଛୁ କି ନି?
ଲଗ ନାଇଁ, ମୁଇଁ ବି ଉବିରଲେ କିନି ଛାଡ଼େ ନାଇଁ, ଏବେ ଘଇତା ବୋଲି ନାଇଁ ମାନେ।
ପହଲ ଦୋକାନ ଥିଲା ବେଲେ ଚାଉଳ ଧରିକି ଦୋକାନ କି ଯାଉଛୁ, ତିନି ଥର ଲେଖା ନାଇଁ ଜାନା ବୋଲଛୁ।
ଗଲି ଯେ କାଁ ହେଇଗଲା? ମୁଇଁ ଲାଇନ ମାରି ଯାଉଛେ ତୁମର ଏନ୍ତା ଯେନ୍ତା ବହୁ ନେ ଫସିଯ।
ହଁ, ଓହୋ, ମୁଇଁ ଏ ପ୍ରୀତିର ମାନ ଫସିଛେ, ଆର୍ ତୁଇ ଯେନ୍ ପହଲ ନିକି ଯେନ୍ ଯାଉ ଯେନ୍ ଦୋକାନ ଯେନ୍ ଧରା ଧରି ହଉଛୁ ହାତ।
ବେକାରିଆ କଥା ନାଇଁ କହିବ ଦେଢ଼ସୁର ସାଙ୍ଗେ, ତୁମେ ମାନଙ୍କ ଦିଅର ଭାଉଜ ହେଇକରି ଫସିଛ।
କାଁ କଥା କହିଛୁ ତୁଇ? ଆଁ,
ହୁଁ, ବେଶୀ କଥା ନାଇଁ କହ, ବେଶୀ କଥା କହିଲେ ବୋଲେ ଫନକି ବାହାର କରି ଆଇଲି ବୋଲେ କି ମୁଡ ଗଣି ଅଲଗା କରିଦେମି।
କାଁ ବୋଲଛୁ ତୁଇ? ଆଁ, ଗୁନ୍ଦଲେଇ ଦେମି ଶୁଣ ନା ପାଉ।
କାଁ ବୋଲସୁ ତୁଇ ନାଇଁ ବୋଲୁଥିବାର ଗା।
ଆଁ, କେନ୍ତା କୁକୁର ତୁଇ ନାଇଁ ଜାନି ଜାଣିଛୁ କି ନି?
ହଁ, କର ତ ଖାଲି କେନ୍ତା କହୁଛ, ମୁଇଁ ବି ଦେଖୁଛେ ଗା। ହଁ, ମୁଇଁ ବି କେନ୍ତା କୁକୁର ଯେ ତୁମେ ନାଇଁ ଜାନି ହେଲା।
ହେ ପ୍ରୀତିର ମାକେ ପଚରେଇ ଦେବୁ କେନ୍ତାଟା ମୁଇଁ ହେ କହବା।
ହଁ, ମୋ ଦେଢ଼ସୁରକେ ବି ପଚରେଇ ଦବ ମୁଇଁ କେନ୍ତାଟା ଯେ।
ଗୋ ଭାଇ, କାଁ ହେଲା ଯେ ଲାଗୁଛୁ ନା ବୁହାରୀ ଘର ସାଙ୍ଗେ?
କାଣା କଥା ତାକୁ ପଙ୍ଖାଟେ ଧରିକିରି ଆଇଲି
ହିସଲେ ହିସଲେ ତାର ଦିନ ଗଲା ଗୋ।
ହବ ସେ ପହଲା ଉପରେ ସୁନ୍ଦର ଦିଶୁଛି ଆର୍ ମୁଇଁ ଉପରେ ସୁନ୍ଦର ନାଇଁ ଦିଶବା।
ମୁଇଁ ହେନ୍ତା ନାଇଁ କହି ଗୋ, ଭଲ ଦିଖସି ଖାଲି ବୋଲି, ମୋ ଦେଢ଼ସୁର ଭଲ ଦିଖସନ୍ ବୋଲି।
ବୁହାରୀ ଘର
ଇଏ ବୁଆ ଗୋ ତାର ବୋହୁର ସାଙ୍ଗେ ଫସି ଯେ ତାରେ ନାରେ ହଉଛେ, ଏବେ ଆଗ ଆଉଥିଲା, ଏବେ କାଁ ଯେ ନାଇଁ ହେବାର କୁହ ତ।
କାହିଁ ହେନ୍ତା ହଉଛେ? ଲୋକ କାଁ ବୋଲବେ ବୋ?
ଇତାର ଲାଗି ସବୁବେଳେ ମୋର ଇଏ ଯାଉଛି ବୋ।
ଚାଲ ଚାଲ, ସେ କିଶୋର ଡଖେଇ କରୁଛେ, ସେ ମାଟି ଟିକେ ବୋହି ଦମା, ଚାଲ।
ହବ ଏ ପଇସା ପତ୍ର ନାଇଁ ଦେବାର କିଶୋର।
ଯା, ତୋର ବୋହୁ ନିହାର ବାଟେ ଫେଟ ଭେଟ କରବୁ ଯା।
ହେନ୍ତା କଥା ନାଇଁ କହୁ ଜାଣିଛୁ କି ନି?
ଆଉ କାହିଁ ହେନ୍ତା,
କେନ୍ତା କଥା କହୁଛୁ ରେ ଗଡ଼ସୁଆ?
ହଁ,
କେନ୍ତା କଥା କହୁଛୁ?
ନାଇଁ ହେଲା କଥା କହିଛୁ ତୁଇ।
କାହିଁ ଲାଗୁଛ ବୋ?
କହୁଛୁ
ହବ ବୁହାରୀ ଟିକେ ଖସରି ଦବ।
ତାকে ମୁଇଁ ଆଜି ଛାଡ଼ ନାଇଁ।
ହବ ବୁହାରୀ ଟିକେ ଖସର। ହବ ଭାଇ, କାହିଁ ହେନ୍ତା ହଉଛୁ ବୋ?
କଣ ହଉଛି ସେ କୁକୁର
ହଁ ହବ,
କୁର ନାହିଁ ତ।
ଦେଢ଼ଶୁର ଭାଇ ବି ନାଇଁ ମାନବାର ମାରଲା। ହବ ବୁହାରୀ, ତମେ ଟିକେ ଝାଡ଼ ଖସରି ଦେ ତ ବୋଲେ। ଚାଲ ଭାଇ ଚାଲ, ସେ କିଶୋର ଡାକୁଛେ, କାଣା କରବା ଚାଲ।
ଆଜି ରାତିରେ ତ ନାଇଁ ମୋର ମଙ୍ଗଳା କୁଠି ନା ନାଇଁ ଦେଲି ବୋଲେ।
ଏ ପଙ୍ଖା ଲଗେଇଥା, ରାତିରେ ଆଉଛେ ହେଲା, ପଙ୍ଖା ଲାଇନ୍ ଦେଇକିରି ଶୋଇଥିବୁ।
ହୁଁ,
ତାର କନ୍ୟା ବୁହାରୀ ବି ଦେଢ଼ଶୁର ବି ନାଇଁ ମାନବାର ବୋ।
ଆଜି ରାତିରେ ମଙ୍ଗଳା କୁଠିରେ ବଲି ଦେମି ତୋତେ, ଆ ବୁଝିଲୁ
ନାଇଁ ମାନସିବୁ,
ହଁ, ମୁଇଁ ତାର ଦେଢ଼ଶୁର କଥା କେନ୍ତା କହୁଛ,
ଗାଡ଼ସୁଆ।
ସବୁ ଗୁନ୍ଦଲେଇ ଦେସି ହେ।
ପୁରା ଗୁନ୍ଦଲେଇ ଦେଲେ ନ ସବୁ।
ଗୁନ୍ଦଲେଇ ଦେମି କାଣା ଆଜି ମିଶାମି ମଙ୍ଗାଲି ଅରୁଆ ଚାଉଳରେ ଗୁନ୍ଦଲାମି ଆଜି।
ଯା ହେଟା ପଙ୍ଖା ନେଇକିରି ଆଇଥା, ଆଜି ଢାଲ ଦେବାର ଥାଉ ର।
ଅରୁଆ ଚାଉଳ ନା ସେ ହଳଦୀରେ ମିଶେଇ କରି ଆଜି ଗୁନ୍ଦଲାମି ରାତିରେ ମଙ୍ଗଳା କୁଠିରେ। ଆ।
ବୁଝିଲ ଆଜ୍ଞା, ଇ ଖଲିଆପାଲି ଲୁକେ ଯେତେ କଲେ ବି ପଇସା ନାଇଁ ଦେବାର୍ କି।
ହଁ, ମୋ କେନ୍ତି ନାଇଁ ଦିଅନ୍ ପଇସା?
ହଁ, ଯାହା କହିଲେ ତ ନାଇଁ ଦେବାର ଆଜ୍ଞା। କେତେ ମାଗଲୁ ନ ବୁଝିଲେ।
ମୁଇଁ ଘା ମାଗୁଛେଁ
ମାଗୁନ୍।
ତ ଦୟାକରି ମୁଇଁ ସବକୁ ଗୁହାରି କରୁଛେଁ, ସବକୁ ଜୁହାର କରୁଛେଁ, ସବକୁ ମୁଡ଼ିଆ ମାରୁଛେଁ। ତମେ ମାନେ ଲାଇନ୍ ବିଲ୍ଟା ଦେଲେ ଇ ମାସ ଆମେ ଆଗକେ କଥା ଲାଗିକିରି ଫେର୍ ଲାଇନ୍ ବିଲ୍ କମେଇ ଦେମୁ ଆର୍ କମ୍ କମ୍ ପଇସା ନେମୁ। ତ ସବେ ଘରୁ ଦୁଆରୁ ବାହାର ଆର୍ ଲାଇନ୍ ବିଲ୍ଟା ବୁଝ, ଆର୍ ଯେ ନା ବାହାରବା ତାରଟା କାଟିଦେମୁ ଲାଇନ୍। ତୁମେ ବାବୁ ହିଆଡ଼େ ଯାଅ, ତୁଇ ହିଆଡ଼େ ଯା।
ଆଜ୍ଞା।
ଏ ତମେ ଦୁଇ ଆସ ମୋର୍ ପାଖେ।
ଆଜ୍ଞା ଆଜ୍ଞା,
କିଏ ଗୋ ତମେ? ଆମର ବାସୁନେ ବ୍ୟାଗ ଗୋଟେ ଧରିକିରି ଡାକୁଛ ଯେ।
ଲାଇନ୍ ମାରି ଆଇଥିଲି, ସରି, ଲାଇନ୍ ପଇସା ମାଗି ଆଇଥିଲି।
ହୟ ଗୋ ଭୁତଲୁର ବା,
କାଁ ହେଲା ରେ?
ସେ ଲାଇନ ବିଲ୍ ବାଲେ ଆଇଲେ ନା ପଇସା ମାଗି। ଆସ
ରେ, ମୁଁ କପଡ଼ା ଟିକେ ପାଲଟୁଛେ, ରହିଥା।
ଆସ,
କହିତା ଠିଆ ହେଇଥାନ୍ ବୋଲେ ତାକୁ।
ଠିଆ ହେଇଥିବ ଟିକେ, ଆଉଛନ୍।
ହଁ,
କାଁ ହେଲା?
ଲାଇନ୍ ବିଲ୍ ମାଗି ଆଇଛେଁ।
ଓହୋ, ଲାଇନ୍ ବିଲ୍ ମାଗି ଆଇଛ ମା।
ହଁ, ତୁମେ ଦେବ କି ମୁଇଁ ଦେମି?
ବିଲ୍ ବୁଲା ଧରି ରଖିଛ ମା?
ତୁମର ବିଲ୍ଟା ଦିଅ ମତେ, ଦେଖ୍ମି।
ବିଲ୍ ଦେଇଥିଲେ କାଁ ରେ?
ହଁ, ଦେଇଥିଲେ,
ଆରେ ଇନେ ଯେ ଆଁ କରି ଦେଖ, ଯା ବିଲ୍ ଧରିକରି ଆଇବୁ ଯା।
ଧରିକିରି ଆଉଛନ୍।
ଏ କଥା ହେଇ ଆଇছে। ହଁ, ବିଲ୍ ଧରିକରି ଆ। ବୋଲେ ଆର୍ କେନ୍ତା ଭଲ୍ ସବୁଆଡ଼େ କଲେକ୍ସନ କରୁଛ କି ନି?
ଭଲ୍ ଆଜ୍ଞା। ହଁ, ସବୁଆଡ଼େ କଲେକ୍ସନ୍ କରିକି ଆଇଲୁ ନଟା।
ଦେଖ ବେ, ଦୁଇ ଚାରି ଘର ନେସ ତମେ ଆର୍ ବୁଝିଲ କି ନି?
ନାଇଁ, ହେନ୍ତା ନାଇଁ, ଏଇଟା ମାର୍ଚ୍ଚ ମାସ ଆଜ୍ଞା, କ୍ଲିୟର କଲେ ଯାଇକରି
ହଁ, ଓହୋ, ହଁ ହଁ,
ଧର ଲାଇନ ବିଲ୍।
ଦିଅ।
ଦେଖ।
ଇଏ ବା, ତୁମର 15,000 ଟଙ୍କା ହେଇଛେ।
ବା, କେତେ ଆଜ୍ଞା?
15,000।
ବା, ଆମେ ତ ଗୁଟେ ଖାଲି ବଲ୍ ଚଲଉଛୁ ହୋ।
ନାଇଁ, ହେନ୍ତା ନାଇଁ ଦେବା ଆଜ୍ଞା, ଆପଣ ଏସି ଫେସି ସେ କୁଲର ଫୁଲର ଚଲଉଥିବେ।
କିଛି ନାଇଁ ତ, ଆମେ ଫଟା ଫ୍ୟାନ୍ଟେ ଚଲଉଛୁ, ଖର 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 କିନ୍ଦୁରୁକେ।
ବୋଲେ ହେଟା କେନ୍ତା କରାଯିବା?
କେନ୍ତା କର୍ମା ଦେଖ।
ମାର୍ଚ୍ଚ ମାସ ଆଜ୍ଞା, ପଇସା ଦେଲେ ଯାଇକରି ଚଲେ।
ହଁ, ରହିଥ ତ, ଟିକେ ରହିଥ ଆତରେ ରହିଥ, ଆଉଛ।
ଠିକ୍ ଅଛି, ଠିକ୍ ଅଛି।
ଆନ, ଜଲ୍ଦି ଆନ। ପଲାବେ ମାନେ ଫେର ସିଆଡ଼େ ସିଆଡ଼େ ମାଗିଯିବେ ନା ହୋ।
ହଁ, ଆମେ ବହୁତ ଏରିଆ।
ବୋଲେ ଆର୍ ସବୁ ଭଲ୍ କାଁ?
ଭଲ୍ ଆଜ୍ଞା, ପୁରା ହେଭି ଆଜ୍ଞା।
ଦରମା ପତ୍ର କେନ୍ତା ଭଲ୍ ଭଲ୍? ହଁ, ଠିକ୍ ଦେ। ଧର ଭାଇ, ନିଅ।
ଇଟା କାଣା ଦଉଛ ଇଟା?
ନେଇଥ ତ ହୋ।
ନାଇଁ ହୁଏ ଆଜ୍ଞା, 15,000 ତୁମର ବିଲ୍ ଆଜ୍ଞା, 500 ଟଙ୍କା ଦେବ, କେନ୍ତା ହେବା ଇଟା?
ସେ କିଶୋରର ମାଟି ମୁଟା ବୋହିଦିନି ବୋଲେ ପଇସା ନୁହେଁ ଦିଏ।
ନାଇଁ ହୁଏ ଆଜ୍ଞା, ହେନ୍ତି ନାଇଁ ହୁଏ। ମାର୍ଚ୍ଚ ମାସଟା କ୍ଲିୟର କଲେ ଯାଇ, ନହେଲେ ଆମର ଚାକିରି ପଲେଇ ଯିବା।
ବୋଲେ ସେ କିଶୋର ନିକେ ଗଲେ ଯେ ହୋ, ସେ ତାରନୁ ତ କାମ କରୁଛେ, ପଇସା ନୁହେଁ ଦିଏ।
ର ର, ମୁଇଁ ଆମର ଆଜ୍ଞା ଘରକୁ ଡାକି ଦଉଛେ, ଆପଣ କଥା ଲାଗି ଦେବେ ଟିକେ।
ହଁ, ଡାକ। ଯା ରେ, ତୁଇ କରି ଖାଲି ଯା, ଯା ଘରକେ ଯା। ତାଙ୍କର ଖାଲି।
ହ୍ୟାଲୋ, ହଁ ଆଜ୍ଞା, ଆସୁନ୍ ତ ଟିକେ ଇନକେ ଆସୁନ୍। ଏ ଦେ ଆମର ସେକ୍ସନାଲ କଥା ଲାଗ।
ଆଜ୍ଞା ଜୁହାର।
ଜୁହାର ଜୁହାର।
ହଁ,
କାଁ ହେଲା ବାବୁ?
କାଁ ହେଲା ଆଜ୍ଞା, ତାଙ୍କର 15,000 ଟଙ୍କା ବିଲ୍ ଆଇଛି, 500 ଟଙ୍କା ଦଉଛନ୍, ହେନ୍ତି ଗୋଟେ ହେସି କି ଆଜ୍ଞା?
ହଁ, ଇଟା ଆଜ୍ଞା ନାଇଁ ହେଇପାରେ ଆଜ୍ଞା। ତୁମର 15,000 ବିଲ୍ ଉଠିছে, ତୁମେ 500 ଟଙ୍କାରେ ବିଲ୍ କାଟବ କାଁ ହୋ?
ଦେଖ ଆଜ୍ଞା, ମାତ୍ର ଗୋଟେ ଖାଲି ବଲ୍ ଜଲଉଛେ, ମୁହେଁ ମୁହେଁ ବାର ସେଟା ଜଲଉଛେ।
ଭାଇ, ଗୁଟେ ବଲରେ ତୁମର 15,000 ଇଟା ବିଲ୍ ଉଠୁଛି।
ହେଟା କିଏ ଜାନେ, ମୁଇଁ ତିନି ଥର କମ୍ପ୍ଲେନ୍ ଦେଲି ନ, ସେ ମିଟର କାନ୍ତାଟା ଦେଇଯାଉଛି, କିଏ ଜାନେ।
ନାଇଁ ହୁଏ ଆଜ୍ଞା, ନାଇଁ ହୁଏ ଟଙ୍କାଟା।
ହେଁ, ଶୁନ ତ, ସବୁ ମାସ ତ ମୁଇଁ ଦଉଥିଲି, ଇଥରକ ଟିକେ କ୍ଷମା କର, ଆରେ ଥର ଆଲେ ଦେଇଦେମା।
ହଁ, ମିନିମମ୍ 13,000 ତକ ନାଇଁ ଦେଲେ ତୁମର ବିଲ୍ର ରିସିପ୍ଟ ନା ଉଠେ।
ନାଇଁ ନ ହୋ ଆଜ୍ଞା,
କେନ୍ତି କରି 500 ନାଇଁ ନୁ ନାଇଁ ହୁଏ। ଦେଇପାରବେ କି ନାଇଁ କହୁନ୍ ତ?
ନାଇଁ ନ ଅଛି ନା ଆଜ୍ଞା, ନାଇଁ ନ।
ନାଇଁ ଦଉନ୍। ଏ ପିଲା କାଟ, ତମଟା କାଟିଲୁ।
ନାଇଁ କାଟୁ ନାଇଁ ଆଜ୍ଞା, ଏଥରକ କ୍ଷମା କରିନୁ ଆଜ୍ଞା, ଏଥରକ କ୍ଷମା କରୁ।
ନାଇଁ ନାଇଁ, ଚ ଚ ନାଇଁ ହେଇପାରେ ଆଜ୍ଞା,
ରହି ତ, କିଶୋର ତିନେ ପଇସା କେତେ ଦେବା ଯେ, ଆର୍ ବାକି କେତେ 200 300 ଥିଲା, ଟଙ୍କା 700 800 ଦେଲେ ହେଲେ ନାଇଁ ହୁଏ
ନାଇଁ ହୁଏ ଆଜ୍ଞା। ମିନିମମ୍ 13,000 ଟଙ୍କା ନାଇଁ ଦେବାର ତକ ନାଇଁ ହୁଏ।
ଯେ ଆପଣ ବିବେକ କରୁନ୍ ଟିକେ, ଖରାପ ମାସ ହଉଛେ ଆଜ୍ଞା।
ନାଇଁ ଆଜ୍ଞା, ଏଇଟା ହଉଛି ମାର୍ଚ୍ଚ ମାସର ପଇସା। ଏଇଟା ନାଇଁ ଦେଲେ ଆମର ଚାକିରି ପଳେଇ ଯିବା ଆଜ୍ଞା, ଆମେ ନାଇଁ କରିପାରୁ।
ଦେଖନ୍, ଯେନ୍ତା କରବ କର ଦିନ।
କାଟିଦିଅ, କାଟିଦିଅ ତାକଟା।
ନାଇଁ କର ଆଜ୍ଞା, ନମସ୍କାର, ନାଇଁ କର, ତମକୁ ଦେମୁ ପଇସା।
କାଁ ନାକି ତମରଟା କହ ତ, କାଟିଦେମା।
ମନ ଅର୍କିତ ମୁନା।
ହୁଁ, ହଁ, ଅର୍କିତ ମୁନା ରିଜେକ୍ଟ। କାଟିଦିଅ, ଲାଇନ୍ କାଟିଦିଅ। ଓବେ ମୂର୍ଖ, ଇ ଘରର ତାର କାଟବ, ଇ ଘରଟା କେନ୍ ସଲା ଏଟାକେ ଚାକିରି ଦେଲା ହୋ ବାବୁ? ହାଁ,
କାଁ କର୍ମା ଆଜ୍ଞା?
ପଇସା ପତ୍ର ଦେଲେ ଯାହାକେ ପାରେ ତାହାକେ ଭର୍ତ୍ତି ଦେଉଛ। ଇଆଡ଼ଟା କାଟ, ଇଆଡ଼ଟା। ଏ ବାବୁ, ତୁ ଚ ଉତରି। ଏଇ ତାଙ୍କର ବିଲଟା କାଟିଦେବ, ମିଟରଟା ହେଇକି ନେଇଯିମା।
ଆଜ୍ଞା।
ଓଏ ପୁଏ ହବ, ଦିନେ ଦୁଇ ଦିନ ୱାର୍ଡିଂ ଦେସନ୍, ଟପ ନୁଇଁ କାଣା ଲାଇନ୍ କାଟସନ୍ ହବ? ହଁ,
ବୋଲେ ଏଇଟା ଆମର ମାଡ଼ ଲାଗବ ଏଇଟା ତମେ।
ଇବା ଖାଲି କାଟିଦିଅ ହେଲା, ଖାଲି ଲାଇନ୍ ଟିକେ କାଟିଦିଅ, ବୁଝିଲୁ କି? ଖାଲି କାଟିଦିଅ ଲାଇନ୍ ଟିକେ।
ଆଜ୍ଞା।
ଏ
କେଡ଼େ ଡେଞ୍ଜର ମୁଇଁ ନାଇଁ ଜାନି, ବୁଝିଲୁ କାଁ? ହେ କିଶୋରକେ ପଚରାବ, ଗୁନ୍ଦଲେଇ ଦେମି ପୁରା। କାଟ ତ ଦେଖମି, କାଟ ତ ଭାଇ ଦେଖମି ଟିକେ, କାଟ ଖାଲି, ଆର୍ ଉତରବୁ କେନ୍ ବାଟ, କାଟ ତ ଦେଖମି ଖାଲି, କାଟ ତ ଦେଖମି ଖାଲି, କାଟ, ବୁଝିଲୁ କାଁ? କାଟ ଖାଲି ଦେଖମି। କିଶୋରକେ ପଚରାବ, ଗୁନ୍ଦଲେଇ ଦେସି, ଜାଣିଛୁ କି ନି? ନା ବାବୁ, ଯେତେ କହିଲେ ବି ନା ମନବା, ଖାଲି ଉତର କେନ୍ ବାଟୁ।
ହଁ ଆଜ୍ଞା, କାଁ
କଣ ହୋ ଆଜ୍ଞା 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 ବୋଲୁଛ, ଦିନେ ବେଲେ ବି ନାଇଁ ତାକବାର ତମେ।
ନାଇଁ ରାଗ
ଆଜ୍ଞା, ହେନ୍ତା ରାଗ ନାଇଁ ହଉନ ଆପଣ।
ନାଇଁ ରାଗ, ଆମେ ଜାଣା ଭାବରେ କର୍ମା ଆଜ୍ଞା, କାହିଁ ଏନ୍ତା ରାଗ ହଉଛନ୍
ପୁରା ଗୁନ୍ଦଲେଇ ଦେମି, ନାଇଁ ଜାନବାର।
ଆଜ୍ଞା? ଥାଉନ୍ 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 ଥାଉନ୍।
ପଲାବ ଇନକେ ଦବଡୁଛ ତମର, ଗୁନ୍ଦଲେଇ ଦେମି, ନାଇଁ ସୁର ପାଇବାର। ଆର୍ ଦିନେ ଖାଲି ଆଇବ ହେଲା, ପରା ଏକ ଲାଇନ୍ ବିଲ୍ ନାଇଁ ଦିଅ ହେଲା ପିଲେ, ମୁଇଁ ଅଛେ।
ହ୍ୟାଲୋ, ଏକ୍ସକ୍ୟୁଜ ମି, ଅଛ କାଁ ଘରେ? ଏକ୍ସକ୍ୟୁଜ ମି। ବୁଆ, ମାରବ କାଁ ଗୋ ମତେ?
ଇବା ନାଇଁ ଗୋ, ଆମର ସେ ଲୋକ ଆଇଲେ ଗା ବୋଲି ଭାବୁଥିଲି, କାହିଁକି ଆଜି ଟିକେ ଝଗଡ଼ା ହେଇଯାଇଛି ତ ତାକେ ଆଜି ମଙ୍ଗଳା କୁଠିରେ ଦେମି।
ଓହୋ, ତମର ବର କି?
ହଁ।
ଓହୋ, ହେନ୍ତା।
ହୁଁ, କିଏ ଗୋ ତମେ?
ମାଇସେଲ୍ଫ ରକି।
ରକି ଯେ କାହିଁ ଆଇଛ ଏନକେ?
ଦେବ କାଁ ବୋଲି ମାଗି ଆଇଥିଲି ଟିକେ।
ଇ ବୁଆ, କାଣା ଦେମି ଗୋ ତମକୁ?
ପଇସା।
ଓ, କାହିଁର ପଇସା?
ହେ ଲାଇନ୍ ବିଲ୍ ପଇସା।
ଓହୋ, ଲାଇନ୍ ବିଲ୍ ପଇସା।
ଆର୍ ମୁଇଁ ହଉଛେ ରକି ଗଜା ବଇଁସିଆ।
ଓହୋ, ହଁ ଯେ ଗଜା ବଇସିଆ ଯେ ଆମର ସେ ଲୋକ ନାଇଁ ନ ଘରେ।
ନାଇଁ ନ ବୋଲି ତ ଆଇଛେ ମାଗି ଦେବ ବୋଲି, ନହେଲେ ଆଇଛି ଟିକେ ମାଗି ମୁଁ।
ଯେ ମୁଇଁ କେନୁ ପାଇମି ଯେ ଦେମି?
ଶୁଣ ତ, ତମର ଏଥର ଲାଇନ୍ ବିଲ୍ କେତେ ଉଠିছে?
ହଁ। ମୁଇଁ କେନ୍ତା ଜାନମି ଘରେ ତ ଆମର ମନୁଷ ଜାନବେ।
ଆନ ତମର ରିସିପ୍ଟ ଆନ ଦେଖମା।
ଓ, ରିସିପ୍ଟ ଦେଇଥିଲ?
ରିସିପ୍ଟ ଯେନ୍ ଧୁବଲାଟା ଏଡ଼କିଟେ ଗୁଟେ ଯେନ୍ ଆନ।
ଦେଇଥିଲ?
ହଁ, ଦେଇଥିଲି, ଗଲା ଥର ଆଇଥିଲି ଯେ।
ରୁହ ରୁହ, ଦେଖୁଛି।
ଆନ।
ଏ ବୁଆ, ଏଡ଼େ ଲମ୍ବା ଗୋ।
ପୁରା ବୁଝିଲ?
ହଁ।
ଇ ତମର ଲାଷ୍ଟ ନା ଆମାଉଣ୍ଟଟା ଯେନ୍ ଇଟା 700 ଟଙ୍କା ଏଇଥର।
ହଁ। ଇ ବୁଆ, ଏତେ ଟଙ୍କା?
ହଁ ଯେ, ଟେନସନ୍ ନାଇଁ ନିଅ, କାଟି ବାଛି କରି ଟଙ୍କା 200 ଗାଁ ନେମି, ବୁଝିଲ?
ସତେ କାଁ ଗୋ ରକି?
ନାଇଁ, ରକି ନାଇଁ, ରକି ଗଜା ବଇଁସିଆ।
ଓ ଓହୋ, ରକି ଗଜା ବଇସିଆ, thank you.
ଏନ୍ତା କର୍ମି ହେଲା, ଇଟା ସେନ୍ତା କରି କରି।
ହଁ।
ବୋଏ ବାବୁ, ତୁଇ ଇନକେ ଭଲ ପାଇ ଆଇଛୁ କି ପଇସା ମାଗି ଆଇଛୁ?
ଆଜ୍ଞା। ଏଇଟା ତାଙ୍କର ସେ କେତେ ଟଙ୍କା ହେଇଛି ଦେଖୁଥିଲି।
ଆଣ ଦେଖମା ତମରଟା।
Bye bye.
ତମରଟା ଏଇଟା 45,496 ପଇସା ଆଇଛେ।
ବୁଆ, ହେତ୍କି ଟଙ୍କା ତୁମେ କେନ୍ତା କରି କହୁଛ ଗୋ? ଏ ରକି ଗଜା ବଇସିଆ ଥିଲେ ଯେ 700 ଟଙ୍କା ବୋଲି କହୁଥିଲେ।
700 ଟଙ୍କା ପଇଲା।
ଆଉ
ହେ ଟୁକେଲ ମାଝି ମାନଙ୍କୁ ଦେଖିଲେ ଟିକେ ଲାଲାଂଶ ହେଇକିରି କିନି କମ ପଇସା କହିଦେସି। ଆ ଦେଖ,
ତମେ ଗନି ନାଇଁ ଜାଣୁଥିବ।
ଇଟା ଦେଖୁଛ କି ଏଇଟା 45,496 ପଇସା ହେଇଛି। ହଁ, ଏଇଟା ଦେଖ, ଦେଖ ଫୁଲ ଆମାଉଣ୍ଟ। ମୁଇଁ ସେକ୍ସନାଲ ଆର୍ ମତେ ତମେ ଶିଖଉଛ? ହଁ।
ହରେ ଲାଇନ ମ୍ୟାନ, ତୁଇ ତ ନିଜେ ୱାର୍ଡ ଠିକ ସେ କହି ନାଇଁ ଜାନବାର ଆର୍ କହି ଆଇଛୁ ସେକ୍ସନାଲ ଫକ୍ସନାଲ ବୋଲୁଛୁ।
ତମେ ପଇସା ବୁଝାବ କି ତମର ଲାଇନ କାଟିଦେମି?
କାଠି କରି ଦେଖ ତ ଟିକେ, ମୋର ଘଇତା ନାଇଁ ଯେ ତୁମେ ମତେ ଡରଉଛ ଗୋ?
ବୁଆ, ସେକ୍ସନାଲ କେ ତମେ ଫେର ଏଟା ଗୋଟେ ଉଚ୍ଚା ଆବାଜରେ କହୁଛ?
ହଁ।
ଏ ଆସ, ସାନ ବଡ ଆସ।
ତୁମର ଏତେ ସାହସ, ମୋର ଲାଇନ କାଟି ଦଉଛ? ଦେଖୁଛ ତ କେନ୍ତା କରି କାଟୁଛ।
ଚହ କୁମାକେ ଚହ ଚହ, ଏମାନେ ଜହ ରୁବାବ କରୁଛନ୍ ବୋ।
ହଁ, କାଟ, ଦେଖୁଛ।
ଦେଖୁନ୍ ମ୍ୟାଡ଼ାମ, ତୁମେ ବହୁତ ସୁନ୍ଦର ଅଛ, କାଁ ଯେ ଏତେ ରାଗ? ହାଁ, ଦେଖୁନ୍, ତୁମରଟା 45,496 ପଇସା ହେଇଛି। ସେଟା କେମିତି ହେଲା ଯେ ମୁଇଁ ନାଇଁ ଜାନି। ତୁମର ଘରେ ଏସି, କୁଲର ଆର୍ କାଣା କାଣା ଚଲଉଥିବ ବି
ନାଇଁ ଗୋ, ଆମେ ଏସି ନାଇଁ ଚଲୁ। କାଲି ମୋର ଘଇତା ଗୁଟେ ପଙ୍ଖା ଆନିଛନ୍ତି, ସେଟା ଖାଲି ଚଲାନୁ।
ନା?
ହଁ।
ତୁମର ଆଡ଼ୁ କିଏ ଲାଇନ୍ ବି ନଉଥିବା ବୋଲେ ଦେଖ ଦେଖ, କିଏ ଏନ୍ତା ଅଛନ୍ କାଁ ତୁମର ଆଖେ ପାଖେ ଯେ ଲାଇନ୍ ଫାଇନ୍?
ଠିକ କହିଲ, ସେ ପ୍ରୀତିର ମାକେ ଲାଇନ ଦେସନ୍ ଏମାନେ।
ହେଥିର୍ ଲାଗି 45,496 ପୁରା 80, 100, 200, 300 ଭୋଲ୍ଟରେ ଯାଉଛି କାଁ ସେ ଲାଇନ୍, ହେଥିର୍ ଲାଗି ବଢ଼ୁଛେ।
ଇ
ମୁଇଁ କେନ୍ତା ନାଇଁ ଯେ ଶୁଣ ତ, ମୁଇଁ ହେଉଛେ ସେକ୍ସନାଲ୍, ମୁଇଁ ଯଦି ଚାହିଁବି ତୁମର ଟିକେ କମେଇ ଦେମି ଲାଇନ୍ ବିଲ୍, ହେଲା?
ସତେ କାଁ?
ହଁ, ମୋବାଇଲ୍ ଧରସ?
ହଁ।
ହଁ, ଫୋନ୍ଟେ କର ତ, ମୋର୍ ଫୋନ୍ କେନ୍ ଆଡ଼େ ଅଛି ଯେ ନାଇଁ ଜାନି।
ଫୋନ୍ ନାଇଁ ନ, ନମ୍ବର ଲେଖି ପକନା ଯେ ପେନ୍ରେ।
ହେନ୍ତା କୁହ କୁହ ତ।
ହଁ। 756
756
5 0।
5ଟା 0।
ହୁଁ।
ପୁଆ।
ଆଉ 34।
300। ଏଇଟା କାଁ ୱେଷ୍ଟଇଣ୍ଡିଜ୍ର ନମ୍ବର କାଁ ବୋଲୁଛେ? କାଣା ତୁମ ନା?
ମନ୍ନା।
ହଁ, ମୁଇଁ ଲେଖିଦେଇଛେ।
ଲେଖିଦିଅ ବେବି ବୋଲି।
ପ୍ରିୟା ବେବି, ପ୍ରିୟା। ତୁମର ଯେନ୍ ନମ୍ବର ଦେଇଛ, ମୁଁ ଡେଲି କଲ୍ କରମି, ଅଧା ଘଣ୍ଟା ଘଣ୍ଟେ ଯା, ହେଲା?
ସତେ?
କଥା ଲାଗ୍ମା। ମୁଇଁ ତୁମକୁ ସୂତ୍ର ବତେଇଦେମି ଯେ ସେ ବୋର୍ଡ଼ରେ ଏନ୍ତା ଏନ୍ତା କରବ, ଲାଇନ୍ ବିଲ୍ ପୁରା ଡେଲି କମିଯିବା, ପୁରା 99% କମିଯିବା ଆର୍ ନାଇଁ ଉଠେ, ହେଲା?
ସତେ?
ତୁମରଟା 5 ପଇସା 7 ପଇସା ଦିନକୁ ଉଠବା, ଯେତେ ପଙ୍ଖା ଚଲ। ମୁଇଁ ଅଛେ, ମୁଇଁ ସେକ୍ସନାଲ୍ ଉପରେ।
କାଣା ଉଠଉଛୁ ବାବୁ?
ତୁମେ କରବ
ଏଟା ଆଜ୍ଞା ବୁଝଉଥିଲି, ଆପଣଙ୍କଟା 45,496 ପଇସା ଲାଇନ୍ ବିଲ୍ ଆଇଛେ।
ହବ, 45,000 ଆସୁ କି 50,000 ଆସୁ, ତୁଇ ଇ ପାଖେ କଥାବାର୍ତ୍ତା ଲାଗିକିରି ସେ ଲାଇନ୍ ବିଲ୍ଟା ନେଲେ ଲାଗିରି ହେସି।
ହଁ ଆଜ୍ଞା। ଆଜ୍ଞା, ମ୍ୟାଡ଼ାମ୍ ଟିକେ ନାଇଁ ବୁଝିଲେ ଯେ ଟିକେ ବୁଝଉଥିଲି ଆଜ୍ଞା।
ବୋଲେ ଯା ସେନେ ଘର ଭିତରକେ ଦୁହି ଲୋକ ଯ।
କାଣା ଗୋ, ବେକାର କଥା କହେସ?
ଆରେ ଘର ଭିତରକେ ନେଇକିରି ପଇସା ମଗା ମଗି ହେଲେ ନାଇଁ ହୁଏ?
ଫାଲତୁ କଥା ନାଇଁ କହିବ। ତୁମେ ଏତ୍କି ଲାଇନ ବିଲ୍ ଉଠିଛେ ପ୍ରୀତିର ମାଗେ ଲାଇନ ଦେଇ ଦେଇ କରି।
ପ୍ରୀତିର ମାଗି ଲାଇନ୍ ମାରିଦେଲି କି ଲାଇନ୍ ବିଲ୍ଟା ଉଠିଗଲା?
ହଁ, 45,000 ନାହେଲେ କେନ୍ତି କରି ହେବା?
ତମେ ଦୁହି ପଟ ଏଇନ ଗୁନ୍ଦଲେଇ ଦେଲ ନା, ଆର୍ ଲାଇନ୍ ବିଲ୍ 45,000 ଆଇଛି ବୋଲୁଛ।
ପ୍ରୀତି ମାଗେ ଡେଗେ ଡେଗେ ତ ଆଇଛେ ହେନ୍ତା କରି।
ବେଶୀ କଥା କହୁଛୁ, ମାରିନେମି ନାଇଁ ଜାନି ଭୁଜାଲି ଶୁନ ପାଉ।
ହୁଁ। ମୁଇଁ ବି ଆଜି ଛାଡ଼େ ନାଇଁ, ମଙ୍ଗଲା କୁଠି ନ ଦେଇଦେବି ପୁରା, ହେଲା? ବେକାର କଥା କହ ନାହେଲେ ଏତ୍କି ଟଙ୍କା କେନ୍ତା କରି ହେବା କହ? ଏ ପ୍ରୀତିର ମା, ହଁ, ପ୍ରୀତିର ମାକେ ଲାଇନ ଦଉଛ, ଏବେକା କନଫର୍ମ ଜଣା ପଡଲା।
ବୋଲେ ମୁଇଁ ଲାଇନ୍ ମାରିବି, ଲାଇନ୍ ଏଇଟା ଉଠିଲା ଏନ୍ତା। ଆମର ମିଟର ତ ନସିଛି, ଚାର ଥର କମ୍ପ୍ଲେନ କରି ଗଲିନ।
ନସିଛେ। ହୁଁ।
କେତେ ଥର ଯାଇছি ମୁଁ ତୋର ନିଜେ? ହଁ
ହଁ, ଆମର୍ ବାବୁମାନଙ୍କ କଥା ଲାଗ।
ଶଲା, ତୋର ନିଜେ ବି ତ ଯାଇଥିଲି ଦିନେ, ତୁଇ କାଁ ବୋଇଲୁ? କମ୍ପ୍ଲେନଟେ ଦିଅ, କମ୍ପ୍ଲେନଟେ ଦିଅ ବୋଲିଛୁ।
ଆଜ୍ଞା, ସେ ରଚନା ନା ଲେଖିଲେ କେମିତି ହେଲେ ଦେମୁ କହ?
ବୋଲେ ଦରଖାସ୍ତ ବି ଲେଖ ବୋଲ ନାଇଁ ଯେ, ସରଲାର୍ଥ ବି ଲେଖ ବୋଲ ନାଇଁ ଯେ।
ହଁ, ହେଟା ଲେଖବାକେ ପଡ଼ବା ନା ତ ନାଇଁ ହୁଏ।
ଶଲା ମାଝିକେ ମୋର ଏକଲା ଦେଖିକିରି ଶୋଲେ ନ ତୁ ପାଖକେ ଯାଇକି ଲାଇନ୍ ବିଲ୍ ମାଗୁଛ କି ନିବୁ?
ବୁଝଉଥିଲି ମ୍ୟାଡ଼ାମ୍।
ତୋତେ ତ କହିଲି ପଙ୍ଖା ଚଲେଇଥା, ମୁଇଁ ଆସୁଛେଁ ବୋଇଲି।
ହଁ, ଚଲା ହେଇଛେ, ଦେଖବ ଯ।
ଆର୍ ତୁଇ ଇନା କାଣା ଚଲଉଥିଲୁ ସେନେ?
ହୁଁ।
ହଁ,
କାଣା ଚଲଉଥିଲି? ଲାଇନ ବିଲ୍ ମାଗି ଯାଇଥିଲି ଯେ ହିସାବ କରା ହଉଥିଲା।
ଇ ଶଲା ସେକ୍ସନାଲ ଗୋଟେ କେନ୍ତା ଦିଶୁଛେ ଦେଖ ତ, କିଏ ସେକ୍ସନାଲ କଲା ବୁଆ?
ତୁଇ ତ ଶଲା ଗୋଟେ ଖୁମା ଚୁଢୁ ବାଗି ଦିଶୁଛୁ ବୋ। ହେ ଦୁହି ପିଲା ତନୁ ସୁନ୍ଦର ଦିଶୁଛନ୍।
ସେକ୍ସନାଲ ହେନ୍ତା ନାଇଁ କହୁନ୍।
ସେକ୍ସନାଲ ପଲା ଶଲା, ତୁଇ ଯେନ୍ ଦିନ ମୋର ମିଟର ସଜେଇକିରି ଆନିକିରି ତୁଇ ଲଗାବୁ ନୂଆ ଲାଗିନି, ସେଦିନ ମୋର ନିକେ ବିଲ୍ ମାଗି ଆଇବୁ। କେତେ ଥର ତ ନିକି ଯିବୁ ଅଫିସ କେ? ହଁ, କେତେ ଥର ଯିମି? ଆରେ ଥର 50,000 ଆଇଥିଲା ମାସ ଯାକର। ମୁଇଁ କାଣାରେ ଚଲଉଛେ ବୋ? ମୋର ସେ ଶାଶୁଘର ସେ ଫଟା ପଙ୍ଖା ଚଲଉଥିଲି, କାଲି ଆଣିଛେ ନୂଆ ପଙ୍ଖା ଆଧାର କାର୍ଡ ଦେଇକିରି। ଆର୍ ହେନ୍ତା ହିଁ 50,000 ଲେଖାନ୍ ମାସକୁ ଉଠୁଛେ।
ତୁମର କାହା କାକେ ଦଉଥିବ, ହେଥିର୍ଲାଗି ଉଠୁଛେ।
ଇ ଲାଇନ୍ ଦେଲେ ହେଇଯାସି। ତୁଇ ଯେନ୍ ମୋର କଡ଼ିଆକେ ଲାଇନ୍ ମାରୁଥିଲୁ, କେତେ ଉଠିଲା ବୋ?
ହଁ, ଆମର ପଇସା ପୁଇସା ନା ଉଠେ, ଆମେ କଥା ଲାଗୁଥିଲୁ।
କଥା ଲାଗୁଥିଲୁ। ମୁଁ ନାଇଁ ଜାନି କେଡ଼େ ଖରାପ ପିଲା ଏଞ୍ଜୁ କିନି ପଚରାଇ ଦେବୁ, କିଶୋରକେ ପଚରାବୁ।
ହ୍ୟାଲୋ ରକି, ଏ ଡରଉଛେ, ଦେଖ ତ ଏଟାକେ ଟିକେ।
କାଁ ହେଲା ଡରଉଛେ?
କାଣା ଆଜ୍ଞା, ଆମର ସେକ୍ସନାଲ କାଣା ଡରଉଛନ୍ ଆପଣ?
ସେକ୍ସନାଲ ଲାଗି ଡରଉଛେ କାଣା କରୁଛେ? 50,000 45,000 ଲେଖାନ୍ ମାସକୁ ମୋର ଲାଇନ୍ ବିଲ୍ ଆଉଛେ। ଆରେ ଆସିକିରି ମୁଇଁ ନାଇଁ ନା ଘରେ, ଆରେ ମୋର କୁନିଆର ପାଖେ ଥାଇକି ଲାଇନ୍ ବିଲ୍ ମାଗୁଛେ। ମୁଇଁ କେଡ଼େ ଖରାପ ଲୋକ ତମେ ନାଇଁ ଜାନି ହେଲା।
ଲାଇନ୍ ବିଲ୍ ବି ନା
କିଶୋରକେ ପଚରେଇ ଦେବ, ଗୁନ୍ଦଲେଇ ଦେସି ପୁରା, ଆରେ ହୁନ୍ଦଲେଇ ଦେସି।
ଯେ ଆପଣ ହେନ୍ତା ନାଇଁ କରବେ ଆଜ୍ଞା।
କାଣା ନାଇଁ କର ହେନ୍ତା ହୋ? ହଁ, ତୁମେ ଯୋ ଏ ଉତର ଉତର।
ଯେ ଆଜ୍ଞା, ଟିକେ ବୁଝୁନ୍ ଆପଣ।
କାଣା ବୁଝିବି? ମାସକୁ 50,000 କେବେ ଆସିଲେ କହ ତ? ସେ ହେନ୍ତା ଅର୍ଖିତ ଟାପରେ ତା ଟାପରେ ମାସକୁ 15,000 20,000 ହଉଛେ ବୋଲେ ଆମର କାଣା ସଙ୍କଟ ଲାଇନ୍ ହେନ୍ତି ବିଲ୍ ଆଇବା?
ଯେ ଆପଣ କାଣା କରୁଥିବେ ବୋଲିକି କେନ ହେନ୍ତା ହଉଛେ?
କାଣା କରୁଛି? ଫଟା ଖାଲି ସେ ପଙ୍ଖାଟେ ପିନ୍ଧି ରହୁଛେ।
ନା ନା, ଅଲଗା କାଣା କରୁଥିବେ।
ଏ ତୁଇ ଯା, ପଲନ ପଲନ ଲାଇନ୍ ବିଲ୍
ବୁଝୁନ୍ ଟିକେ ଆଜ୍ଞା।
ପଲାଉ ରେ। ଏ ଯା ତ ବେଲଚାଟା ଘର ଏମାନେ କେନ୍ତା ନାଇଁ ପଲନ ଦେଖିମି। ବେଲଚାଟା ଆନ୍ତ ରେ। ତୋର ବୁଆକେ ଦେଖୁଛୁ? ହଁ, ବେଲଚାଟା ଆନବା ଲାଗେ ସେ ନିନ୍ଦ ମାରସନ୍ ଯେନ୍ତା ହାଟାନ ବୁଝା, ବେଲଚାଟା ଆନବୁ ଦେଖିମି।
ଇବ କାଣା ଗୋ ସେ ବେଲଚା, କାଣା ସେ ବେଲଚା ଯେ କାଁ କରବ?
କାଁ କରମି ଏଛନେ ଗୁନ୍ଦଲା ମିଚା ଜଲଦି ଆନବୁ ଯା। ତୁଇ ପୁଅ ଯିବି କି ନାଇଁ?
ହଁ ଗୋ, ବୁଝାଇ ଦିଅ।
ମୁଇଁ କେଡ଼େ ନାଇଁ ଜାନି ପାଗଲ ଜାଣିଛ କି ନି? ମୁଇଁ କେଡ଼େ ଖରାପ ତମେ ନାଇଁ ଜାନି ହେଲା। ପଚରେଇ ଦେବ ଗାଁ ଲୋକକୁ। ଅର୍ଖିତ ଆର୍ ମିଥୁନ ବୋଇଲା କି ଲୋକ ଟାଟି ଖାପି ଦେସନ୍ ଜାଣିଛୁ କି ନି? ଆନଲୁ? ହଁ,
ଏ ବାବୁ, ତୁମେ ପଳେଇ ଆସ।
ନାଇଁ ଗୋ, ପିଟା ମରା ନାଇଁ କର।
ତତେ ଛିଡ଼ାମି ବେଲଚା ନାଇଁ ଜାନି।
ଦେଖ, ମନେ ପିଟା ମରା କର ନାଇଁ, ନା ହେଲେ ଆଜି କିଛି ଠିକ ନାଇଁ ହୁଏ, କହିଦଉ। ଆଜି ତୁମର ଜୀବନ ଯିବା ତ ଯିବା, ନହେଲେ ମୋର ଜୀବନ ଯିବା।
କନିଆ ମୁଇଁ ଘରେ ନାଇଁ ଥିଲା ବେଲେ କେନ୍ ସେକ୍ସନାଲ କେନ୍ ଖୁମା ଚଢୁ ବାଲେ ତ କଥା ଲାଗୁଛି।
ଏ ତୁମର ପାଲଟି କଥା ନାଇଁ କହ, ସେ ପ୍ରୀତିର ମା କେ ଜ ମାରବ ଲାଇନ।
ର ର ର, ପଙ୍ଖା ଚଲେଇଥା ର, ଆଇସି ର ସୁର ପାଇବୁ। ଆଜି ନାଇଁ ଝାଲ ମରବା ବୋଲେ କିଏ ଆସେ ରେ?